ନମସ୍କାର ସାଙ୍ଗମାନେ, ନଲେଜ is power ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି କିଛି ନୂଆ ନୂଆ ଜିକେ କ୍ୱେଶ୍ଚନ୍ ଜାଣିବା। 1 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, କେଉଁ ଦେଶର ପ୍ରଥମେ ମଣିଷ ଜନ୍ମ ହୋଇଥିଲା? Option A Bharat, option B Japan, option C Africa, option D Australia. ଏହାର ଉତ୍ତର ହେବ ଆଫ୍ରିକା। 2 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? Option A Kerala, option B Sikkim, option C Goa, option D Tamil Nadu. ଏହାର ଉତ୍ତର ହେବ ଗୋଆ। ଏମିତି ନୂଆ ନୂଆ ଜିକେ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ପ୍ଲିଜ୍। 3 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠାରେ ଅବସ୍ଥିତ? Option A Gopalpur, option B Konark, option C Balasore, option D Puri. ଏହାର ଉତ୍ତର ହେବ ପୁରୀ। 4 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ବିହଙ୍ଗ ବିହାର କେଉଁଠିରେ ଅବସ୍ଥିତ? Option A Gopalpur, option B Nandankanan, option C Bhitarkanika, option D Chilika. ଏହାର ଉତ୍ତର ହେବ ଚିଲିକା। 5 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର କାଶୀ କାହାକୁ କୁହାଯାଏ? Option A Cuttack, option B Puri, option C Bhubaneswar, option D Balasore. ଏହାର ଉତ୍ତର ହେବ ଭୁବନେଶ୍ୱର। 6 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? Option A Gopalpur, option B Puri, option C Malkangiri, option D Daringbadi. ଏହାର ଉତ୍ତର ହେବ ଦାରିଙ୍ଗବାଡ଼ି। 7 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? Option A Kalahandi, option B Mayurbhanj, option C Bargarh, option D Kandhamal. ଏହାର ଉତ୍ତର ହେବ ବରଗଡ଼। 8 ନମ୍ବର କ୍ୱେଶ୍ଚନ୍ ବର୍ତ୍ତମାନ ଆପଣଙ୍କ ପାଇଁ, କେଉଁ ଜୀବର ପାଞ୍ଚଟି ଆଖି ରହିଅଛି? କେଉଁ ଜୀବର ପାଞ୍ଚଟି ଆଖି ରହିଅଛି? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ମହୁମାଛି, ଅପସନ୍ ସି ଝିଣ୍ଟିକା, ଅପସନ୍ ଡି କଇଁଚ। ଏହାର ଉତ୍ତର ମୁଁ ଦେବି ନାହିଁ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆର ଯେଉଁମାନେ ସେହି ଉତ୍ତର ଦେବେ, ତାଙ୍କର କମେଣ୍ଟକୁ ମୁଁ ହାର୍ଟ ଚିହ୍ନ ଦେଇଦେବି। ରହିଲି, ଧନ୍ୟବାଦ।